କର, କେଶବକୁ ପ୍ରେମ କର, ଭାବରେ କେଶବକୁ ଡାକ। ଭାଇ, ମାଲିକଙ୍କ ସାଙ୍ଗରେ ଆଲୋଚନା ଭିତରେ ଥରିଏ ଆଲୋଚନା ହେଇଥିଲା। ମୁଁ କହିଲି, ଠାକୁରେ, ଇଏ ଭକ୍ତି କଣ, ଭାବ କଣ, ଆଉ ପ୍ରେମ କଣ? ଲୋକ କହୁଛନ୍ତି ଭାବରେ ପ୍ରଭୁଙ୍କୁ ଡାକ। ପ୍ରଭୁ, ଭାବ ଭିତରେ, ଭକ୍ତି ଭିତରେ ଆଉ ପ୍ରେମ ଭିତରେ ପାର୍ଥକ୍ୟ କଣ ଅଛି? ଆମ ମଣିଷ ହିସାବରେ ଦେଖିବାକୁ ଗଲେ ତିନିଟା ଯାକ ତ କଣ ସମାନ, ଠିକ ନା ନାଇଁ? ଭାବ ଯାହା, ପ୍ରେମ ସେଇଆ, ଭକ୍ତି କଣ ସେଇଆ। ଠାକୁର କହିଲେ, ନା, ତିନିଟା ଯାକ ଅଲଗା। ମୁଁ କହିଲି, ପ୍ରଭୁ, ତାହେଲେ ଭାବ କାହାକୁ କୁହନ୍ତି? ନା, ଯେଉଁଠି ମାନବର ସମସ୍ତ ଭାବ ନଷ୍ଟ ହେଇଯାଏ, ଅର୍ଥ ଯୋଉଠି ଦୁଃଖ, ସୁଖ, ନିଦ୍ରା, କ୍ରୋଧ, ହିଂସା, ଭୋକ, ଶୋଷ ସବୁ ସରିଯାଏ, ଖାଲି ପ୍ରଭୁ ପ୍ରେମ ହିଁ, ପ୍ରଭୁ କଥା ହିଁ ଭିତରେ ରହେ, ତାକୁ ଭାବ ବୋଲି କୁହନ୍ତି। ମୁଁ କହିଲି, ପ୍ରଭୁ, ପ୍ରେମ କଣ? ନା, ଯିଏ ଆମ ପାଖରେ ଶରଣାଗତି ନେଇ ଆମକୁ ବିଶ୍ୱାସ କରି ଆମକୁ ଭଲ ପାଏ, ଭଲ ପାଏ, ସମର୍ପିତ ନୁହେଁ, ଭଲ ପାଏ, ସିଏ ହଉଛି ପ୍ରେମ। ମୁଁ କହିଲି, ପ୍ରଭୁ, ଭକ୍ତି କଣ? ନା, ଯିଏ ଜ୍ଞାନଯୁକ୍ତ ହୋଇ ଜଗତର ସତ୍ୟତାକୁ ଜାଣି ସବୁକୁ ଛାଡ଼ି ଦେଇ ମୋ ନିକଟକୁ ପଳେଇ ଆସେ, ସିଏ ହଉଛି ଭକ୍ତ।
ହରି ହରି ବୋଲ।
ତେଣୁ ତୁମେମାନେ ପ୍ରେମରେ ଡାକିଲେ ମିଳିବେ, ଭାବରେ ଡାକିଲେ ମିଳିବେ, ଭକ୍ତିରେ ଡାକିଲେ ମିଳିବେ, ସତ୍ୟ। କିନ୍ତୁ ଭକ୍ତି ହଉଛି ଜ୍ଞାନଯୁକ୍ତ, ଭାବ ହଉଛି କଣ ନିଷ୍କାମ ଯୁକ୍ତ, ପ୍ରେମ ହଉଛି କଣ ନା ବିଶ୍ୱାସ ଯୁକ୍ତ। ତେଣୁ ତମ ପାଖରେ କଣ ଅଛି? ଜ୍ଞାନ ଅଛି ନା ବିଶ୍ୱାସ ଅଛି ନା ନିଷ୍କାମତା ଅଛି? ଅଛି କଣ? କିଛି ନାହିଁ। ନିଷ୍କାମ କହିଲେ ସମର୍ପଣ। ଭାବ ସମର୍ପଣରୁ ଆସେ, ଭକ୍ତି ଜ୍ଞାନରୁ ଆସେ, ପ୍ରେମ ବିଶ୍ୱାସରୁ ଆସେ। ଇଏ ତିନିଟା ଯାକରୁ ଫାଳେ ବି ଆମ ଭିତରେ ନାହିଁ, ଟିକିଏ ମାତ୍ର ଅଛି ଭାଇ। ଆମ ଭିତରେ ରାତି ପାଇଲେ କାୟେନ ବାଚା ମନସେନ୍ଦ୍ରିୟୈର୍ବା, କାୟ ମନ ବାକ୍ୟ ସବ ପ୍ରଭୁ, ସବ ଠାକୁର, କିଛି ରଖିନି। କିନ୍ତୁ ବାଟରେ ଗଲା ବେଳକୁ ଭାଇ, ରାତି ଅଧିକ ହେଇଗଲେ ଯଦି ବାଟରେ ଯାଉଛୁ ଅନ୍ଧାରିଆ ରୋଡରେ, ଭାରି ଡର, କୋଉଠି ଚୋର ବାହାରିବେ, କିଏ କେ ବାହାର ଦେବେ। ପ୍ରଭୁ ରକ୍ଷା କର, ପ୍ରଭୁ ତମ କାମରେ ଯାଇଥିଲି। ତା ଡ୍ୟୁଟିଟାକୁ ମନେ ପକେଇବା ଦରକାର ନା। ତୁ ବା କାୟ ତାକୁ ଦେଇ ଦେଇଛୁ, ଡ୍ୟୁଟି ତାକୁ ଦେଇ ଦେଇଛୁ। ମୋ ଠାକୁରର ଡ୍ୟୁଟିରେ କେବେ ଅବହେଳା ନାହିଁ, ତମ ମାନଙ୍କର ଅବହେଳା ପାଇଁ ତ ତାକୁ ମନେ ପକେଇବା ଦରକାର ନାହିଁ। ତା କାମରେ ଯାଇଛି ମାନେ ତୁ ଭଲରେ କେମିତି ପହଞ୍ଚିବୁ ସେ ଡ୍ୟୁଟି ସିଏ ନେଇଯାଇଛନ୍ତି। ତେଣୁ ତୁ ମନେ ପକେଇକିରି ମୋ ପ୍ରଭୁର କର୍ମ ଉପରେ, ପ୍ରଭୁର ଶକ୍ତି ଉପରେ ତୁ ପ୍ରଶ୍ନ ଉଠଉଛୁ। ମୋ ପ୍ରଭୁ ପ୍ରେମରେ ପ୍ରଶ୍ନ ଉଠାନା, ପ୍ରଭୁ ପ୍ରେମକୁ ଗ୍ରହଣ ଛାଡ଼ି ଦେଇଛୁ ନା ପ୍ରଭୁ ଉପରେ। ଇଏ କାୟ ପ୍ରଭୁକୁ ଦେଇ ଦେଇଛୁ, ଠିକ ଅଛି ପ୍ରଭୁ ତମର ନିଅ, ସବୁ ଭୁଲି ଯା, ଆଗକୁ ମାଡ଼ି ଯା, କିଛି ହବନି। କିନ୍ତୁ କାୟ ଠାକୁରଙ୍କୁ ଦେଇ ଦେଇଛେ, ସମର୍ପଣ କଲା ବେଳେ ଅନ୍ନ ପାଖରେ ବସି ପଡି ଅନ୍ନ ଡାଲମା ତରକାରୀ ଦେଇଦେଲେ, ସବୁ ଗୋଳେଇ ଦେଇକିରି ସମର୍ପଣ ପ୍ରଭୁଙ୍କୁ ଟେକିଦେଲେ। ଟେକିଦେଲା ପରେ ଡାଲମା ଗୋଳେଇକି ଗୋଟେ ପାଟିକି ନେଉ ନେଉ, ଭାଇ ନା କଣ ଟିକେ ଲୁଣ ଆଇଲ ନା କାଇଁ ନା ଡାଲମାରେ ଟିକେ ଲୁଣ କମ ଅଛି। ଠାକୁର ଅଲଣିଆ ଡାଲମା ଖାଇସାରିଛନ୍ତି, କିନ୍ତୁ ମୁଁ ଲୁଣ ନ ପଇଲେ ଖାଇବି ନାହିଁ। ଏମିତିଆ ସମର୍ପଣ କଲେ ପ୍ରଭୁ ପୁରା ତ କତିରେ ଆସି ଚତୁର୍ଦ୍ଧା ମୂର୍ତ୍ତି ହେଇ ଦର୍ଶନ ଦେବେ। ମୁଁ ଲୁଣ ପକେଇ ଖାଇବି, ଠାକୁର ଅଲଣିଆ ଖାଇଲେ ପ୍ରଭୁଙ୍କର କଣ ସ୍ୱାଦ ଫାଦ ବାହାରୁଛନ୍ତି? ତାଙ୍କର ସବୁ ଚଳିବ, ଠିକ ନା ନାଇଁ? ଟେଷ୍ଟ ଆମ ପାଇଁ। ଯଦି ପ୍ରଭୁଙ୍କୁ ଅଲଣିଆ ଡାଲମା ଦେଇଛୁ, ସେଇ ଅଲଣିଆ ଡାଲମାକୁ ଖାଇବି, କାହିଁକିନା ସିଏ ପ୍ରସାଦ ହେଇଗଲା। କାହିଁକିନା ମୋ ପ୍ରଭୁ ଯୋଉଠି ଖାଇଦେଲେ, ସିଏ ବାରିଲେ ନାହିଁ, ତୁ ବାରିବା ପାଇଁ କିଏ? ଦେହ ପରା ତାକୁ 3 ଟଙ୍କା 8 ଆଣା ଦେଇକି ବିକି ଦେଇଛୁ, ପୁଣି କୋଉଠୁ ଆଇଲା ଟଙ୍କା ତୋର? କୋଉଠୁ ଆଇଲା? ତେଣୁ ମଣିଷ ଖାଲି କାୟ ଏଇଠୁ ନୁହଁ। ସମସ୍ତେ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ଦେଖିଛି, ସମସ୍ତେ ପ୍ରେମ ମୁଖରେ, ମୋ ପ୍ରଭୁ ବିନା ବଞ୍ଚି ପାରିବି ଭାଇ, ବଞ୍ଚି ପାରିବୁ ନାହିଁ। ଅଛି ତୋ ପାଖରେ ପ୍ରଭୁ? ମତେ ଟିକେ ଦେଖେଇ। ଗୋଟିଏ ଆଜି ପର୍ଯ୍ୟନ୍ତ ଗୋଟିଏ ଭକ୍ତ ଯିଏ ପ୍ରଭୁକୁ ତା ପାଖରେ ଦେଖେଇ ପାରିଥିଲା, ସେ ହଉଛି ହନୁମାନ। ଛାତି ଚିରିକି ଦେଖିଲା, ଠାକୁର ମୋ ପାଖରେ ଅଛନ୍ତି। ତାପରେ ଆଉ ଗୋଟେ ବି ଭକ୍ତ ତିଆରି ହେଇନାହିଁ ଯିଏ ନିଜ ଭିତରେ ଭଗବାନଙ୍କୁ ଦେଖେଇ ପାରିବ। ଭାଇ, ଭଗବାନଙ୍କୁ ଯଦି ପ୍ରେମ କରିବୁ ତାହେଲେ ଏଇଠୁ କର। ବିଶ୍ୱାସ ଯଦି କରିବୁ ଏଇଠୁ କରେ। ଯଦି ତୁ ଭାବୁଛୁ ପ୍ରଭୁ ମୋର ପ୍ରେମ କରୁଛୁ, ତାହେଲେ ସବୁ ଭୁଲି ଯା, ଖାଲି ଭଲ ପାଇବା ଆରମ୍ଭ। ଠାକୁରେ ପରା କହିଲେ, ମୁଁ ତୋ ସାଙ୍ଗରେ ଛାଇ ପରି ଅଛି, ଛାଇ ଭଳି ଅଛି। ଆରେ ଯୋଉଠି ମୋର ପାଖରେ କେଶବ ଅଛନ୍ତି, ଇଏ ସଂସାର ମୋର କଣଟା କରି ପକେଇବ ଭାଇ? ଲୋକ କୁହନ୍ତି ପ୍ରଭୁକୁ ଯିଏ ଭଲ ପାଇବ ଗଛ ମୂଳରେ ଶୋଇବ। ଆରେ ଗଛ ମୂଳରେ ଶୋଇଲେ ମୁଣ୍ଡ କାଟିବ, କିନ୍ତୁ ଯଦି ସେ ଗଛ ମୂଳ କେଶବର କୋଳ ହୋଇଯାଏ, କେଡ଼େ ସୁନ୍ଦରିଆ ନିଦ ହବ ଥରେ ଭାବିଲେ। କୋଉଠି ଶୋଇଛି ନା କେଶବ କୋଳରେ ଟିକେ ଶୋଇପଡିଛି। ଗଛ ମୂଳ ସିନା ମୁଣ୍ଡକୁ କାଟିବ, କିନ୍ତୁ କେଶବ କୋଳ କଣ କାଟିବ? କେଶବ ପରା ଆମ ପାଖରେ ଅଛନ୍ତି। ତେଣୁ ଧନରେ ଥରିଏ ମନେ ପକେଇ ଦେ, ପ୍ରଭୁ ଶୋଇବି କୋଉଠି? କେଶବ ନିଜେ ଆସି କୋଳରେ ମୁଣ୍ଡ ଦେଇକି ଶୁଆଇ ଦେଲେ, ଧନ ଶୋଇ। ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ସୁଖ, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ଆନନ୍ଦ, ସବୁ ଭିତରେ କେଶବ ରହିଛନ୍ତି ଆଉ ରହିବେ।
ହରି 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 ବୋଲ।
ତେଣୁ ଏ କାୟ ମନ ବାକ୍ୟ ସତରେ କେଶବ ପ୍ରେମରେ, କେଶବ ବିଶ୍ୱାସରେ ଦେଇଦେ, ଦେଖିବୁ ଲୋକ ବୋଲୁଅ ମାରିବେ, ଲୋକଙ୍କୁ କାଟିବ, ତତେ କାଟିବ।
ଅତୁଟ ବନ୍ଧନ ଏ ପ୍ରେମର, ଜଗତକୁ ନ ଦିଶୁ ସୁନ୍ଦର। ଯେ ଭଲ ପାଇଛି ତୁମକୁ ଥରେ, ସେ ଅଛି ଜାଣି ଓ ତୁମକୁ ମୁଁ ଭଲ ପାଏ ସେତିକି, ଯେମିତି ସୂର୍ଯ୍ୟକୁ ଚାହେଁ ସୂର୍ଯ୍ୟ, ମୁଁ ଯେ ତୁମ
ପ୍ରେମ ପୂଜାରୀ।
ଯେମିତି
ଚନ୍ଦ୍ରକୁ ଚାହେଁ ପା। ଇଏ ଜଗତର ସୁନ୍ଦରତା, ରୂପତା, ଗୁଣତା କିଛି ଆବଶ୍ୟକ ନାହିଁ। ନ ଗୁଣ ନ ରୂପ କହିଲେ ଗୁଣ ରୂପରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଇଏ ଗୁଣ ମାନବ ପାଇଁ, ରୂପ ମାନବ ପାଇଁ, ସ୍ୱରୂପ ମାନବ ପାଇଁ, କର୍ମ ମାନବ ପାଇଁ, ଆଉ ବିଶ୍ୱାସ, ପ୍ରେମ, ଜ୍ଞାନ କେଶବ ପାଇଁ।
ହରି ହରି ବୋଲ।
ଗୁଣ ତୋ ଭିତରେ ନଥାଉ, ଗୁଣ ନଥାଉ ତୋ ଭିତରେ, କିନ୍ତୁ କେଶବ ପାଇଁ ପ୍ରେମ ଥାଉ। ତୁ ଚୋର ହେଇଥା, କିନ୍ତୁ ଠାକୁରକୁ ଭଲ ପାଉଥା। ତୋ ଭିତରେ ରୂପ ନଥାଉ, କିନ୍ତୁ କେଶବ ପ୍ରେମ ଥାଉ। ରୂପ ନଥାଉ ତୋ ଭିତରେ, ଛୋଟାଟେ ହେଇଥା, କଣାଟେ ହେଇଥା, କେପାଟେ ହେଇଥା, କିନ୍ତୁ କେଶବକୁ ପ୍ରେମ କରୁଥା, ତାହେଲେ ଜଗତ ମନେ ରଖିବ। ଭାଇ, ଇଏ ଜଗତରେ ଭଗବାନଙ୍କୁ ପାଖରେ ରୂପ, ଗୁଣ, କର୍ମ, ଧନ, ରତ୍ନ, ସମ୍ପତ୍ତି ପ୍ରଭୁର ଆବଶ୍ୟକତା ନାହିଁ ରେ। ଧନ ବା କିଛି ବ୍ୟକ୍ତି କମଳା ଯାର ପ୍ରିୟା, ଏହି ଧନ ତୋତେ ଦେଉଛି ମତେ ନ କର ମାୟା। ତାକୁ କଣ ଧନ ଦବୁ? କେତେ ଟଙ୍କା ରଖିଛୁ ପାଖରେ? ପୁରୀ ଜଗନ୍ନାଥ ମନ୍ଦିରକୁ ଗୋଟେ ଭକ୍ତ ଆଇଥିଲା, ଜମିଦାରିଆ ଲୋକ, ଧନୀ ଲୋକ। ପହଞ୍ଚିଲା। ପହଞ୍ଚିକିରି ଯେତେବେଳେ ମନ୍ଦିର ଭିତରକୁ ପଶେ, ପଣ୍ଡା ପୁଅ କହିଲା, ଆମ ଠାକୁର ହେଲେ ବଡ ଠାକୁର, ବଡ ବାନା, ବଡ ନେତ, ବଡ ପଣ୍ଡା, ବଡ ଦାଣ୍ଡ, ବଡ ଦେଉଳ, ବଡ ଠାକୁର, ବଡ ଭୋଗ। ମୋ ଜଗନ୍ନାଥର ସବୁଠୁ ବଡ ହଉଛି ମୋ ଜଗା। ଧନୀ ଲୋକ ନା, ପଇସାର ଗରବ ଅଛି। କହିଲା, ତମେ ହୟ ବଡ ପଣ୍ଡା କହୁଛ ତମ ଜଗନ୍ନାଥର ସବୁ ବଡ ନା? ହଁ। ନା, ଠିକ ଅଛି, ମୁଁ କୋଟିଏ ଟଙ୍କା ଦେବି, କିନ୍ତୁ ତମେ ଗୋଟିଏ ଭୋଗ ଜଗନ୍ନାଥ ପାଖରେ ଲଗେଇବ। ଅଛି ତମ ପାଖରେ ଏତେ ଦାମିକିଆ ଭୋଗ? ଭାଇ, କୋଟିଏ ଟଙ୍କାରେ ଗୋଟିଏ ଭୋଗ ମିଳିବ? କହିଲେ, ଗୋଟିଏ ଭୋଗ ଲାଗିବ କୋଟିଏ ଟଙ୍କାରେ। ଭାଇ, ସଂସାରରେ ଏମିତିଆ ଭୋଗ ତିଆରି ହେଇଛି କଣ? ହୀରା ନୀଳା ମୋତି ମାଣିକ ପକେଇକି ରାନ୍ଧିବ ନା କଣ କରିବେ? ଜଗନ୍ନାଥ ଅପମାନ ହବ। ବଡ ପଣ୍ଡା ଆଖି ମୁଜିଦେଲା, କାଳିଆକୁ ହାତ ଟେକିଦେଲା। କାଳିଆ ମୋର ନିଷ୍ପତ୍ତି ଦେଇଦେଲେ, କହିଲେ, ଗୋଟେ କାମ କରେ, କହ ତାକୁ ମତେ ବେଶୀ କିଛି ଦବା ଦରକାର ନାହିଁ, ପାନ ଖଣ୍ଡିଏ ମତେ ଖାଇବାକୁ ଦବ। କେତେ ଟଙ୍କା ରଖିଛି ମୁଁ ବି ଦେଖିବି। ଭାଇ, କାଳିଆର କି ପାନ ଖାଏ ନା ଗଜମତି ଚୂନ ପାନ ଖାଏ। ମୋ ଜଗନ୍ନାଥର ଚୂନରେ ଗଜମତି ପଡ଼ିଲେ ମୋ କାଳିଆ ସେଇ ଚୂନର ପାନ ଖାଏ। କହ, ଗୋଟିଏ ପାନ ଖାଇବାକୁ ଦବ, ତାପରେ ଭୋଗ ଦବ। ବଡ ପଣ୍ଡା କହିଲେ, ଛାଡ, ଗୋଟେ ପାନ ଖାଇବାକୁ କାଳିଆକୁ ଦବ। କାଳିଆ ପାନ ନା? କାଳିଆ ପାନ କଣ ନା ଗଜମତି ଚୂନ ପାନ। ଯା ନେଇକି ଆସିବି। ଜମିଦାର କହିଲା, ଏଇ ଗୋଟେ କଥା, ଦେବି। ଭାଇ, ତା ପାଖରେ ଲକ୍ଷେ ହାତୀ ଥିଲା, ସମସ୍ତଙ୍କୁ ମାରିଦେଲା। ମୋତି ଦରକାର। ଭାଇ, ଯେତେ ଟଙ୍କା ଯେତେ ସମ୍ପତ୍ତି ଥିଲା ସବୁ ବିକିକି ହାତୀ କିଣିଲା, ଗଜମତି ଦରକାର। ଭାଇ, ଭିକାରୀ ଅବସ୍ଥା ପଳେଇ ଆସିଲା, ଯେତେ ସମ୍ପତ୍ତି ସବୁ ବିକ୍ରି ହେଇଗଲା, ଗଜମତି ମିଳିଲା ନାହିଁ। ଶେଷରେ ହାତୀ ଉପରେ ବସିକିରି ଜମିଦାର ଆସିଲା କାଳିଆ କତିକି, ଲମ୍ବ ହେଇକି ପଇଲା, କହିଲା, ହେ ଜଗନ୍ନାଥ, ହେ ମହାବାହୁ, ରକ୍ଷା କର, କ୍ଷମା କର ପ୍ରଭୁ, ଧନ ଗରବରେ କହିଲି ସିନା, କ୍ଷମା କର, ଦେଇ ପାଇଲିନି ପ୍ରଭୁ। ସମର୍ପଣ ହେଇଗଲା। ବଡ ପଣ୍ଡା କହିଲେ, ପାନ ଆଣି ପାଇଲ ନାଇଁ? ନା, ଆଜି ଜାଣିଲି। ଆରେ କଣ କାଳିଆକୁ ଦେବି? ପାନେ ଖଣ୍ଡ, ଗୋଟିଏ ଖଣ୍ଡେ ପାନ ଦବାର ମୋ ଔକାତ ନାହିଁ, ମୁଁ କାଳିଆକୁ କଣଟା ଦେବି? ଭାଇ, କ୍ଷମା ମାଗି ଭୁଲ ମାଗି ଫେରି ଆସିଲା। ଆସିଲା ବେଳକୁ ଯୋଉ ହାତୀ ଉପରେ ବସିକି ଆସୁଥିଲା, ସେ ହାତୀକି ରୋଗ ହେଲା। ବାଟରେ ହାତୀଟି ପଡ଼ିଲା, ତାର ଭାରି ପ୍ରିୟ ହାତୀ। ଦେହ ଖରାପ ପରେ ସେ ହାତୀର ପ୍ରାଣ ତ୍ୟାଗ ହେଲା, ମଲା। ମରିବାରୁ ମରିବା ପରେ ତାରି ମୁଣ୍ଡ ଫାଟିକିରି ମୋତିକି ବାହାରିଲା। ଲକ୍ଷେ ନୁହଁ, କୋଟିଏ ହାତୀ ମାଇଲା, ଖାଲି କଣ ଧନ କରିବେ, କିନ୍ତୁ ଯୋଉ ହାତୀରେ ବସୁଥିଲା ସେଇ ହାତୀ ମୁଣ୍ଡରେ ଗଜମୋତି ଥିଲା। କାହିଁକି ନା କାଳିଆ ପାଖରେ ସମର୍ପଣ ହେଇଗଲା ନା, ସେ ଗଜମୋତିର ମୂଲ୍ୟ ସେତିକି ତା ସମ୍ପତ୍ତିର ମୂଲ୍ୟରୁ 3 ଗୁଣା। ତା ସମ୍ପତ୍ତି ପୁଣି ଫେରି ଆସିଲା, ପୁଣି ଧନୀ ହେଇଗଲା। କହିବାର ତାତ୍ପର୍ଯ୍ୟ, ଇଏ ହଉଛି ମୋର ପ୍ରଭୁ, ୟାକୁ ତୁ କଣ ଦବୁ? କେତେ ରଖିଛୁ? ତେଣୁ ମୋ ପ୍ରଭୁକୁ କଣ ଦେଇପାରିବୁ? ଖାଲି ହାତ ଟେକିଦେବୁ, କହିବୁ, ଠାକୁରେ ପ୍ରଭୁ, ତତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମାନବ ମାତର। ତତେ ତୁ ରକ୍ଷା କରେ, ମୁଁ କୋଉଠି କରିବି? ଯଦି ତତେ ମୁଁ ବୁଝିଲି, ତାହେଲେ ପ୍ରଭୁ ଏ ବାନା ନିନ୍ଦା ହେଇଯିବନି। ତୁ ରକ୍ଷା କର। ମୋ ପ୍ରଭୁ ପରା ପରମେଶ୍ୱର ପରମନାଥ, ଜଗତର ଠାକୁର। ଇଏ ପ୍ରଭୁ ପାଖରେ ଖାଲି ସମର୍ପଣ ହେଇଯା। ଏଠି ଗରବ ଚଳିବନି, ଶକ୍ତି ଚଳିବନି, ପାୱାର ଚଳିବନି, ବଳ ଚଳିବନି, ବୁଦ୍ଧି ଚଳିବନି, କିଛି ଚଳିବନି। ଏଠି ଖାଲି ସମର୍ପଣ ଚଳେ, ଏଠି ଖାଲି ଦାସତ୍ୱ ଚଳେ, ଏଠି ଖାଲି ଭାଇ ଚାକରତ୍ୱ ଚଳେ। ଏଠି ମାଲିକାନା ଗୋଟାଏ ପ୍ରଭୁ। ଭାଇ, ମୁଁ ତ ଅନେକ ଦିନ ତଳ କଥା କହୁଥିଲି, 2003 ମସିହା କଥା କହୁଛି, 3-4, ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର 3-4 କଥା କହୁଛି। 2003ରେ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟର, ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ସ୍ଥାନ ଗ୍ରହଣ କଲେ ସୁରେଶ ମହାପାତ୍ର। ଏବେ ଚିଫ ଆପଣଙ୍କର ସେକ୍ରେଟାରୀ ଅଛନ୍ତି ଓଡ଼ିଶା। ସୁରେଶ ମହାପାତ୍ର ପ୍ରଥମ ମୁଖ୍ୟ ହେଇକି ଆସିଲେ, ପ୍ରଶାସକ ହେଇକି ଆସିଲେ। ଆସିଲା ପରେ କାଳିଆ ପ୍ରତିବର୍ଷ ଆଇଲା ବେଳକୁ ବଡ଼ଦାଣ୍ଡରେ ରହିଯାନ୍ତି ଅଧା ବାଟରେ। ସେଥିପାଇଁ ପ୍ରତିବର୍ଷ ଅଧିକ ଟଙ୍କା ଖର୍ଚ୍ଚ ହୁଏ ମନ୍ଦିରରେ। ତ ସୁରେଶ ମହାପାତ୍ର ଯେତେବେଳେ ଆସିଲେ, ନିର୍ଦ୍ଦେଶ ଦେଲେ, ଯାହା ହଉଛି ହଉ, ଗୋଟିଏ ଦିନରେ କାଳିଆ ରଥ ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବ, ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ଲାଇଟ୍ ଲଗା, ଏକ୍ସଟ୍ରା ଫୋର୍ସ ଲଗା, କିନ୍ତୁ ଲାଗିବ ଗୋଟିଏ ଦିନରେ। ନା, ଠିକ ଅଛି। ଆଉ ଭାଇ, ଜଗାର ରଥ ଗଡ଼ିଲା। ଜଗା ତ ଆଜ୍ଞା ଜଗା, ବଦମାସିଆ ଜଗା, ଠିକ ଆସିକିରି ବଡ଼ ଶଙ୍ଖ ପୂର୍ବରୁ ରହିଗଲେ। ସୁରେଶ ମହାପାତ୍ରଙ୍କର ଜିଦି, ଆଇଏଏସ୍ ଅଫିସର ପୁଣି, ମାନେ ଗୋଟେ ଏ କ୍ଲାସ ଆଜ୍ଞା ଆଇଏଏସ୍ ଅଫିସର, ତାର ନିଜର ଗର୍ବ ସ୍ୱାଭିମାନ, ତା ବୁଦ୍ଧି। କହିଲା, ଯେତେ ପ୍ଲାଟୁନ ପୋଲିସ ଅଛି ଲଗା। ଭାଇ, ପୁରୀରେ 90 ପ୍ଲାଟୁନ ପୋଲିସ ଥିଲେ, ତା ଭିତରୁ ସୁଭଦ୍ରା ଲାଗିଗଲେ, ବଳଭଦ୍ର ଲାଗିଗଲେ, ସେଠୁ 30 ପ୍ଲାଟୁନ ପଳେଇ ଆଇଲେ। ଟୋଟାଲ ଆଜ୍ଞା 50ରୁ 60 ପ୍ଲାଟୁନ ପୋଲିସ, ତାପରେ ଲକ୍ଷାଧିକ କୋଟି କୋଟି ଲୋକ ସବୁ ଲାଗିକିରି ରଥ ବୁଲୁଛନ୍ତି। ରଥ କାହିଁ ଗଡ଼ିବ? କାଳିଆ କହିଲା, ମୁଁ ଯିବିନି, ଯା। ଭାଇ, ଲାଇଟ୍ ଲାଗିକିରି, ପୁରା ଟ୍ରକ୍ ଫ୍ରକ୍ ଲାଗିକିରି, ଟ୍ରକ୍ ଲାଇଟ୍ ଲାଗିବ, ଟଣା ହବ କେମିତି? ପୁରା ଯେତେ ଯାହା କଲେ କାଳିଆ ହଲୁନି, ବହି କାରଣ କେତେ ବଳ ଅଛି। ଭାଇ, 4 ଘଣ୍ଟା ଚେଷ୍ଟା କଲା ପରେ ଯେତେବେଳେ ନହେଲା, ଯିଏ ଯୁଆଡେ ବାଟରେ ଗଲେ, କାଲି ସକାଳୁ ଆପେ ଆପେ ତ ରଥ ଗଡ଼ିବ, ସବୁ ତାଙ୍କ ବାଟରେ ଛାଡ଼ିଦେଲେ, ପଳେଇ ଆସିଲେ। ଆସିଲା ପରେ ସକାଳ ହେଲା, 8ଟାରୁ ପ୍ରଭୁଙ୍କ ରଥ ଟଣା ହୁଏ। 8ଟାରୁ ଯେତେବେଳେ ରଥ ଟାଣିବା ପାଇଁ ଲୋକ ଯାଆନ୍ତି, ରଥ ଗଡୁନି। କଣ ହେଲା? ମିସ୍ତ୍ରୀ ସବୁ ଆସି ଦେଖିଲେ, କାଳେ ଚକାରେ କଣ ଅଟକି ଗଲା କି? କିଛି ନାହିଁ, ଚକା ଠିକ, ସବୁ ଠିକ, ରଥ ଗଡୁନି। ସୁରେଶ ମହାପାତ୍ର ପାଖକୁ ଫୋନ ଗଲା। ସୁରେଶ ମହାପାତ୍ର ଆସିଲେ, ଧୋତି ପିନ୍ଧିଲେ, ରଥ ଉପରେ ଚଢିକିରି କାନ ଧରିକିରି ଆଣ୍ଠେଇକିରି ଭୁଲ ମାଗିଲା। କାନ ଧରି ଆଣ୍ଠେଇକି ଭୁଲ ମାଗିଲା। ତଳକୁ ଆସିକି ଲମ୍ବ ହେଇକି ପଡିଲା, ନଡିଆ ବାଡେଇଲା, ମୁଣ୍ଡିଆ ମାରିଲା, କହିଲା, ପ୍ରଭୁ, ଭୁଲ କରିଦେଇଛି, ଆଉ କେବେ କରିବିନି, ଗଡ଼ନ୍ତୁ। ମୁଣ୍ଡିଆ ମାରିକି କାନ ଧରି ଭୁଲ ମାଗିଲା ପରେ କାଳିଆ ରଥ ଯୋଉଠି 50ରୁ 60 ପ୍ଲାଟୁନ ପୁଲିସ, ଲକ୍ଷାଧିକ ଲୋକ ଟାଣି ପାରୁନଥିଲେ, 3000 ଲୋକ ରଥ ଧର ଧରିକିରି ଗଡ଼ିଲା। 10 ମିନିଟରେ ଆସିକିରି ଗୁଣ୍ଡିଚା ମନ୍ଦିର ସାମ୍ନା।
ହରି ହରି ବୋଲ। ସୁରେଶ ମହାପାତ୍ର କହିଲେ, କାଳିଆ ରଥ କେହି ଗଡ଼ାଏ ନା, କାଳିଆ ଗଡ଼ାଏ। ତେଣୁ ତା ଇଚ୍ଛା, ସିଏ ଗଲେ ଯିବ, ନହେଲେ ନାହିଁ, କେହି କିଛି କହିବନି। ଇଏ ପରା ଜଗନ୍ନାଥ 2003 ମସିହା କଥା କହୁଛି। ଭାଇମାନେ, ମୋ ପ୍ରଭୁ ପରମେଶ୍ୱର ଇଏ ତା ଇଚ୍ଛାରେ ସଂସାର ଚାଲିବ ନା ଆମ ଇଚ୍ଛାରେ ସିଏ ଚାଲିବ? କିନ୍ତୁ କଳିଯୁଗ ମଣିଷ କହୁଛି ଭଗବାନ ଆମ ଇଚ୍ଛାରେ ଚାଲିବ। ଠାକୁରେ କହିଲେ 3ରୁ 6 ଧାରା କରିବୁ, ଆମେ ଆମର ହିସାବ ପକେଇ ଦେଇଛେ 6ରୁ 9 ଧାରା କରିବୁ, ଆମ ହିସାବରେ ପ୍ରଭୁ ଚାଲିବ।